ଦର୍ଶକ ବନ୍ଧୁ, ଦ୍ୱିତୀୟ ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ ପରେ ବର୍ତ୍ତମାନ ଭାରତ ଦଳକୁ ଦକ୍ଷିଣ ଆଫ୍ରିକାର ବୋଲାଣ୍ଡ ପାର୍କ କ୍ରିକେଟ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ସହିତ ଶେଷ ମ୍ୟାଚ୍ ଖେଳିବାକୁ ପଡ଼ିବ ଏବଂ ଅଧିନାୟକ କେଏଲ୍ ରାହୁଲ ଏହି ମ୍ୟାଚ୍ ଜିତିବାକୁ ଚାହୁଁଛନ୍ତି ଯେକୌଣସି ମୂଲ୍ୟରେ। ଏହାର ପ୍ଲେଇଂ 11ରେ ଏପରି ବିପଜ୍ଜନକ ଏବଂ ଭୋକିଲା ସିଂହକୁ ଅନ୍ତର୍ଭୁକ୍ତ କରିଛନ୍ତି ଯେ ତୃତୀୟ ମ୍ୟାଚ୍ ଜିତିବା ଏବଂ ସିରିଜକୁ କ୍ୟାପଚର କରିବାକୁ ଭାରତ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବ। ଆମେ ଆପଣଙ୍କୁ କହି ରଖୁ ଯେ ପ୍ରଥମ ମ୍ୟାଚ୍ରେ ଭାରତ 8 ୱିକେଟ୍ ନେଇ ଏକ ଚମତ୍କାର ବିଜୟ ହାସଲ କରିଛି ଏବଂ ଦ୍ୱିତୀୟ ମ୍ୟାଚ୍ରେ 8ଟି ୱିକେଟ୍ ଦ୍ୱାରା ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଭାରତ ଦଳକୁ ଯେକୌଣସି ମୂଲ୍ୟରେ ତୃତୀୟ ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ କ୍ୟାପଚର କରିବାକୁ ପଡ଼ିବ। ଏଥିପାଇଁ ଅଧିନାୟକ କେଏଲ୍ ରାହୁଲ ତାଙ୍କ ପ୍ଲେଇଂ 11ରେ ଅନେକ ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ସେହି ସମସ୍ତ ବୋଲର ଏବଂ ବ୍ୟାଟ୍ସମ୍ୟାନଙ୍କୁ ଛାଡ଼ି ଦେଇଛନ୍ତି, ଯେଉଁମାନେ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଭଲ ପ୍ରଦର୍ଶନ କରିନଥିଲେ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ଲେଇଂ 11 ଜଣାଇବୁ ଏବଂ କେବେ, କେଉଁଠାରେ ଏବଂ କେଉଁ ସମୟରେ ଏହି ମ୍ୟାଚ୍ଟି ଖେଳାଯିବ, ତାହା ମଧ୍ୟ ଦେଖାଇବାକୁ ଚାହୁଁଛୁ। ଏଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦୋସ୍ତ, ସର୍ବପ୍ରଥମେ ଆମେ ଆପଣଙ୍କୁ କହିବୁ ଯେ ତୃତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକାର ବୋଲାଣ୍ଡ ପାର୍କ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଏବଂ ଆଜି ପର୍ଯ୍ୟନ୍ତ ଏହି ଷ୍ଟାଡିୟମରେ ଓଡିଆଇ ଫର୍ମାଟରେ 20ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ 9ଟି ଜିତିଛି ଏବଂ ଚେଜ୍ କରିଥିବା ଦଳ ଏହି ମ୍ୟାଚ୍ରେ 10ଟି ମ୍ୟାଚ୍ ଜିତିଛି ଏବଂ ଗୋଟିଏ ମ୍ୟାଚ୍ରେ କୌଣସି ଫଳାଫଳ ହୋଇନାହିଁ। ଏ ଗ୍ରାଉଣ୍ଡରେ ଦ୍ରୁତ ବୋଲରମାନେ ପ୍ରାୟତଃ ଅଧିକ ସାହାଯ୍ୟ ପାଇଥିବାର ନଜର ଆସିଥିବା ବେଳେ ସ୍ପିନ୍ ବୋଲରମାନେ ଏ ପିଚ୍ରେ ବଲ୍ ପୁରୁଣା ହେବା ପରେ ସେମାନେ ସାହାଯ୍ୟ ପାଇଥାନ୍ତି। ସମାନ କଥା କୁହାଯାଇପାରେ ଯଦି ଏପର୍ଯ୍ୟନ୍ତ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 93ଟି ମ୍ୟାଚ୍ ଖେଳାଯାଇଛି ଏବଂ ସେହି ମ୍ୟାଚ୍ ଗୁଡ଼ିକରେ ଭାରତ ଦଳ ମାତ୍ର 39ଟି ମ୍ୟାଚ୍ରେ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ଦଳ 52ଟି ମ୍ୟାଚ୍ରେ ଜିତି ସାରିଛି ଏବଂ କିଛି ମ୍ୟାଚ୍ର କୌଣସି ରେଜଲ୍ଟ ମିଳିନାହିଁ। ଏହିପରି ଭାବରେ କୁହାଯାଇପାରେ ଯେ ଦକ୍ଷିଣ ଆଫ୍ରିକା ଦଳ ଭାରତ ଦଳ ଉପରେ ପ୍ରାଧାନ୍ୟ ବିସ୍ତାର କରିଛି। ଏଭଳି ପରିସ୍ଥିତିରେ ଭାରତ ଦଳକୁ ଏହି ତୃତୀୟ ଦିନିକିଆ ମ୍ୟାଚ୍ରେ ନିଜର ସମ୍ପୂର୍ଣ୍ଣ ଶକ୍ତି ସହିତ ଖେଳିବାକୁ ପଡ଼ିବ ଏବଂ ଭାରତ ଦଳକୁ ସିରିଜକୁ 2-1ରେ ଅଗ୍ରଣୀ ହାସଲ କରିବାକୁ ପଡ଼ିବ। ଆସନ୍ତୁ, ଆପଣଙ୍କୁ ମଧ୍ୟ କହିବାକୁ ଗଲେ ଷ୍ଟାଡିୟମରେ ଭାରତ ଦଳ ଛଅଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ଭାରତ ଦଳ କେବଳ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ପାଞ୍ଚଟି ମ୍ୟାଚ୍ରେ ଭାରତ ଦଳକୁ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ଆପଣଙ୍କୁ ମଧ୍ୟ କହିବା ଯେ ଯଦି ଆପଣ ମଧ୍ୟ ଏହି ମ୍ୟାଚ୍ ଦେଖିବାକୁ ଚାହାନ୍ତି, ତେବେ ଆପଣ ଡିସେମ୍ବର 21 ତାରିଖ ଅପରାହ୍ନ 4ଟା 30ରୁ ଡିଜନି ପ୍ଲସ୍ ହଟଷ୍ଟାର ଏବଂ ଷ୍ଟାର ସ୍ପୋର୍ଟସରେ ଦେଖି ଏହି ମ୍ୟାଚ୍କୁ ଉପଭୋଗ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ପ୍ଲେଇଂ 11 ବିଷୟରେ, ଯାହାକୁ କ୍ୟାପ୍ଟେନ୍ କେଏଲ୍ ରାହୁଲ ଅନେକ ବଡ଼ ପରିବର୍ତ୍ତନ କରିବା ପରେ ମୁକ୍ତ କରିଛନ୍ତି। ଦୋସ୍ତ, ପ୍ରଥମେ ଓପନିଂ କରିବାକୁ ଯାଉଛନ୍ତି ଋତୁରାଜ ଗାୟକୱାଡ଼ ଏବଂ ସାଇ ସୁଦର୍ଶନ ପୁଣି ଥରେ କ୍ରିଜ୍କୁ ଆସିବାକୁ ଯାଉଛନ୍ତି। ତେବେ ପ୍ରଥମ ମ୍ୟାଚ୍ରେ 5 ରନ୍ ସ୍କୋର କରିବା ପରେ ଋତୁରାଜ ଗାୟକୱାଡ଼ ଆଉଟ୍ ହୋଇଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ 4 ରନ୍ ସ୍କୋର କରିବା ପରେ ସେ ପାଭିଲିୟନକୁ ଫେରିଥିଲେ। ଏହିଭଳି ପରିସ୍ଥିତିରେ ଋତୁରାଜ ଗାୟକୱାଡ଼ ତାଙ୍କ ଦାୟିତ୍ୱ ବୁଝିବାକୁ ପଡ଼ିବ ଏବଂ ତୃତୀୟ ମ୍ୟାଚ୍ରେ ଏକ ବଡ଼ ଇନିଂସ ଖେଳୁଥିବାର ଦେଖିବାକୁ ମିଳିବ, ଯେତେବେଳେ କି ସାଇ ସୁଦର୍ଶନଙ୍କୁ ତାଙ୍କର ଉତ୍କୃଷ୍ଟ ରୂପରେ ଦେଖିବାକୁ ମିଳିବ। ସେ ଉଭୟ ପ୍ରାରମ୍ଭିକ ମ୍ୟାଚ୍ରେ 50 ସ୍କୋର କରି ନିଜକୁ ଓଡିଆଇ ଫର୍ମାଟରେ ପ୍ରମାଣିତ କରିଛନ୍ତି। 3 ନମ୍ବରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳେ, ଯେଉଁଠାରେ ତିଲକ ବର୍ମାଙ୍କ ସ୍ଥାନରେ ପ୍ଲେଇଂ 11ରେ ରଜତ ପାଟିଦାରଙ୍କୁ ସୁଯୋଗ ଦିଆଯାଇପାରେ। ହଁ ଦୋସ୍ତ, ଘରୋଇ କ୍ରିକେଟରେ ଓଡିଆଇ ଫର୍ମାଟରେ ଆଶ୍ଚର୍ଯ୍ୟଜନକ ପରିସଂଖ୍ୟାନ ଥିବାବେଳେ ତିଲକ ବର୍ମାଙ୍କର ଓଡିଆଇ ଫର୍ମାଟରେ ସେତେ ଅଭିଜ୍ଞତା ନାହିଁ। ଏହିଭଳି ପରିସ୍ଥିତିରେ ଅଧିନାୟକ କେଏଲ୍ ରାହୁଲ ତିଲକଙ୍କ ସ୍ଥାନରେ ରଜତ ପାଟିଦାରଙ୍କୁ ଏକ ସୁଯୋଗ ଦେଇପାରିବେ। ତେବେ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ସଞ୍ଜୁ ସାମସନ ପୁଣି ଥରେ ଦେଖିବାକୁ ମିଳିବ। ଗତ କିଛି ଦିନ ମଧ୍ୟରେ ପରିସଂଖ୍ୟାନ ଦୃଷ୍ଟିରୁ ସଞ୍ଜୁ ସାମସନଙ୍କ କ୍ୟାରିୟର ସେତେ ଭଲରେ ଚାଲିନାହିଁ। ଏହିଭଳି ପରିସ୍ଥିତିରେ ସଞ୍ଜୁ ସାମସନଙ୍କୁ ନିଜର ପ୍ରମାଣିତ କରିବାକୁ ପଡ଼ିବ, ନଚେତ ଆଗାମୀ ସିରିଜ ଦଳରେ ପ୍ଲେଇଂ 11ରେ ସେ ତାଙ୍କୁ ଛାଡ଼ିଦେବାକୁ ପଡ଼ିବ। କ୍ୟାପ୍ଟେନ୍ କେଏଲ୍ ରାହୁଲ ପୁଣି ଥରେ 5 ନମ୍ବରରେ ବ୍ୟାଟିଂ କରିବାକୁ ଖେଳୁଥିବାର ଦେଖିବାକୁ ମିଳିବ। କେଏଲ୍ ରାହୁଲ ଭାରତୀୟ କ୍ରିକେଟର ମଧ୍ୟମ ଅର୍ଡରର ମେରୁଦଣ୍ଡ ଭାବରେ ପରିଗଣିତ ଏବଂ କଠିନ ସମୟରେ କିପରି ବଡ଼ ଇନିଂସ ଖେଳିବେ ତାହା ଜାଣନ୍ତି ଏବଂ ଅଧିନାୟକ କେଏଲ୍ ରାହୁଲଙ୍କ କାନ୍ଧରେ ଅନେକ ଦାୟିତ୍ୱ ମଧ୍ୟ ରହିଛି। କିନ୍ତୁ କେଏଲ୍ ରାହୁଲ ସେହି ଦାୟିତ୍ୱ ପୂରଣ କରୁଥିବାର ଦେଖାଯାଉଛି। ଉତ୍କୃଷ୍ଟ ଅଧିନାୟକ ସହିତ ସେ ଆବଶ୍ୟକ ସମୟରେ ବଡ଼ ଇନିଂସ କିପରି ଖେଳିବେ, ତାହା ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଦୋସ୍ତ, ଆଜିର ମ୍ୟାଚ୍ରେ ପୁଣି ଥରେ ରାହୁଲଙ୍କୁ ଏକ ବଡ଼ ଇନିଂସ ଖେଳୁଥିବାର ଦେଖିବାକୁ ମିଳିବ ଏବଂ ଭାରତୀୟ ଦଳକୁ ଏହି ସିରିଜରେ ଜିତିବାକୁ ସାହାଯ୍ୟ କରିବେ। ଦୋସ୍ତ, ଷଷ୍ଠ ନମ୍ବରରେ ବ୍ୟାଟିଂ କରିବାକୁ ରିଙ୍କୁ ସିଂ ପୁଣି ଥରେ ପ୍ଲେଇଂ 11ରେ ଖେଳୁଥିବାର ଦେଖିବାକୁ ମିଳିବ। ଟି20 ମ୍ୟାଚ୍ ପରେ ରିଙ୍କୁ ସିଂ ମଧ୍ୟ ଓଡିଆଇ ଫର୍ମାଟରେ ପ୍ରମାଣ କରିବାକୁ ପଡ଼ିବ। ଯଦିଓ ରିଙ୍କୁ ସିଂ ତାଙ୍କ ଡେବ୍ୟୁ ମ୍ୟାଚ୍ରେ ସେତେଟା ପ୍ରଭାବିତ ହୋଇପାରିନଥିଲେ, କିନ୍ତୁ ତୃତୀୟ ମ୍ୟାଚ୍ରେ ରିଙ୍କୁ ସିଂ ଏକ ଶକ୍ତିଶାଳୀ ଏବଂ ଶ୍ରେଷ୍ଠ ଫିନିସର ଇନିଂସ ଖେଳିବାକୁ ପଡ଼ିବ। ଯଦି ଆମେ ସମସ୍ତ ରାଉଣ୍ଡର ବିଭାଗ ବିଷୟରେ ଆଲୋଚନା କରିବା, ତେବେ ଏହା ପ୍ରାୟତଃ ଅକ୍ଷର ପଟେଲ ପୁଣି ଥରେ ପ୍ଲେଇଂ 11ରେ ଖେଳୁଥିବାର ଦେଖିବାକୁ ମିଳିବ। ଗତ ଦୁଇଟି ମ୍ୟାଚ୍ରେ ଅକ୍ଷର ପଟେଲଙ୍କ ପ୍ରଦର୍ଶନ ମଧ୍ୟ ସେତେଟା ଭଲ ହୋଇନାହିଁ। ଏହିଭଳି ପରିସ୍ଥିତିରେ ଅକ୍ଷର ପଟେଲକୁ ତାଙ୍କ ବୋଲିଂ ଏବଂ ବ୍ୟାଟିଂ ସହିତ ଅନେକ ସମୟରେ ଚମତ୍କାର ପ୍ରଦର୍ଶନ କରିବାକୁ ପଡ଼ିବ।
ସ୍ପିନ୍ ବୋଲିଂରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯେଉଁଠାରେ କୁଲଦୀପ ଯାଦବଙ୍କ ସ୍ଥାନରେ ଚହଲକୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦିଆଯାଇପାରେ, କାରଣ କୁଲଦୀପ ଯାଦବଙ୍କ ଅପେକ୍ଷା ଚାହଲ ଓଡିଆଇ ଏବଂ ଟେଷ୍ଟ କ୍ରିକେଟରେ ଭଲ ଅଭିଜ୍ଞତା ରହିଛି। ଏହିଭଳି ପରିସ୍ଥିତିରେ ଚାହଲ ପୁଣି ଥରେ ପ୍ଲେଇଂ 11ରେ ଖେଳୁଥିବାର ଦେଖିବାକୁ ମିଳିବ। ଦୋସ୍ତ, ଫାଷ୍ଟ ବୋଲିଂରେ ନିର୍ଦ୍ଦେଶ ସେହି ତିନି ଜଣ ବୋଲରଙ୍କ କାନ୍ଧରେ ରହିବ, ଯେଉଁମାନେ ପ୍ରଥମ ଓଡିଆଇ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳକୁ ବ୍ୟାକ୍ ଫୁଟ୍ରେ ଠେଲି ଦେଇଥିଲେ। ପ୍ରାରମ୍ଭିକ ଓଭରରେ କମାଣ୍ଡ ପୁଣି ଥରେ ଅର୍ଶଦୀପ ସିଂଙ୍କ ଏବଂ ଦ୍ରୁତ ବୋଲର ଆବେଶ ଖାନଙ୍କ ହାତରେ ରହିବ, ଯେତେବେଳେ କି ମଧ୍ୟମ ଏବଂ ଶେଷ ଓଭରରେ ମୁକେଶ କୁମାର ପୁଣି ଥରେ ଆଫ୍ରିକା ବ୍ୟାଟ୍ସମ୍ୟାନଙ୍କୁ ତାଙ୍କ ରେଖା ଲମ୍ବା ଏବଂ ସଠିକ୍ ୟର୍କର ସହିତ ପରାସ୍ତ କରିବାକୁ ସକ୍ଷମ ହେବେ। ତେଣୁ ଦୋସ୍ତ, କେଏଲ୍ ରାହୁଲ ଏହିପରି ଭାବରେ ଭାରତର ପ୍ଲେଇଂ 11କୁ ଘୋଷଣା କରିଛନ୍ତି। ଦୋସ୍ତ, ଆପଣମାନେ କ'ଣ ଭାବୁଛନ୍ତି, ଆଜିର ଏହି ମ୍ୟାଚ୍ କିଏ ଜିତିବ, ଭାରତ ନା ଦକ୍ଷିଣ ଆଫ୍ରିକା? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।